ସର୍ବପ୍ରଥମେ ତ କଲେକ୍ଟର ମହାଶୟଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ଜାଗାରେ ଅର୍ଗାନାଇଜ୍ କରିଛନ୍, ଯେନ୍ଟାକି ମାନେ କଳା ହିଁ ଜୀବନର ମାନଦଣ୍ଡ ହେ। କଳା ସଂସ୍କୃତି ହିଁ ଆମକୁ ବଞ୍ଚେଇକି ରଖିଛେ ଆମର ସବୁ ପରମ୍ପରାକେ। ସେ ସବୁ ସମୟରେ ଅଞ୍ଚଳର ମାନେ ପଶ୍ଚିମ ଓଡ଼ିଶାରେ କହୁନ୍, ବୁଢ଼ାସମ୍ବରରେ କହୁନ୍, ବରଗଡ଼ ଜିଲ୍ଲାରେ କହୁନ୍, କି ଆମର କଳା ସଂସ୍କୃତି ହିଁ ଆମର ନୂଆଖାଇରେ ହେଲା, ପୁଷ୍ପୁନିରେ ହେଲା, ଗାଁ ଗାଁରେ ବିଭିନ୍ନ କଳା ଲୁକି ଯାଉଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବି ଏଥିରେ ଲାଗି କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରିବି ଯେ ସାରା ଓଡ଼ିଶାରେ ଯେନ୍ କଳାକାରମାନଙ୍କୁ ସମ୍ମାନିତ କଲେ, କିଛି ପଇସା ଦେଲେ ସେମାନଙ୍କୁ, ବହୁତ ବଡ଼ ପଦକ୍ଷେପ। ଏଥିରେ ଆଉ ଗୋଟେ କଥା ମୁଇଁ ସେଥିରେ ନିବେଦନ କରିବି ଯେ ଆଗାମୀ ଦିନରେ ତାଙ୍କୁ ଇନ୍ସୁରାନ୍ସରେ ସାମିଲ କରାଯାଉ।
ବରଗଡ଼ ଜିଲ୍ଲାର ପଦମପୁର ସବ୍ ଡିଭିଜନର ଢୋଲବନ୍ଧ ଗାଁରୁ ଆମର ଜିଲ୍ଲା ଲୋକକଳା ମହୋତ୍ସବର ଶୁଭାରମ୍ଭ ହେଇଛି। ଏହା 2 ଦିନ ଧରି ହେବ, ଆଜି ଏବଂ ଆସନ୍ତାକାଲି। ଏଥିରେ ବିଭିନ୍ନ ବ୍ଲକରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ କଳାକାର ଭାଗ ନେଇଛନ୍ତି। ଆମର ବିଭିନ୍ନ ପ୍ରକାରର ଆର୍ଟ ଫର୍ମ ରହିଛି: ଖଞ୍ଜଣି ଭଜନ, କୃଷ୍ଣଗୁରୁ, ସଞ୍ଚାର, ସମ୍ପ୍ରଦା, ପାଲା, ଦାସକାଠିଆ, ଲୋକନୃତ୍ୟ, ଡାଲଖାଇ, ରସରକେଲି, ମାଇଲାଜଡ଼, ବିଭିନ୍ନ ପ୍ରକାରର ଆର୍ଟ ଫର୍ମରେ ଭରି ରହିଛି ଆମର ଜିଲ୍ଲା।
ଆଜି ପ୍ରଥମ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ବରଗଡ଼ ଯେଉଁ କଳା ଆମର ବୋରାସମ୍ବର ପଦମପୁର ସବ୍ ଡିଭିଜନରେ ଯେନ୍ ଉଦ୍ଘାଟିତ ହୋଇଛେ, ଏଇ କଳା ବହୁ ଦିନରୁ ଆମେ ବଞ୍ଚେଇବା ଲାଗି ଅଛୁ ଆଉ ବଞ୍ଚଉଛୁ।
ମୁହିଁ ଭୁଲନା ଭୁକେ ମୋ ଭରିଆ ଦିନେ ପ୍ରଭାତୀ ପବନରେ। ଆମର ସଂସ୍କୃତି ସନ୍ଧ୍ୟା ହେସି ଢାକ ଟୁଙ୍ଗିରେ, ଦେବାଳୟର ଘଣ୍ଟ ଆଳତିରେ, ଢୋଲ, ନିକର, କଂସା, ମୁହୁରି, ଝୁମକା, ଏଟା ହଉଛି ଆମର ପଞ୍ଚବାଦ୍ୟ। ନୂଆଖାଇ, ପୁଷ୍ପନି, ଏଇଟା ହଉଛି ଆମର ବିହା। ଆମର ସଂସ୍କୃତି ସବୁ ସଂସ୍କୃତିରୁ ନିଆରା ଏ, ଆଉ ମାଟି ବନ୍ଧନିଆ ଆମର ମାଟି ପିଲା ଆଜ ସମସ୍ତ କଳାକାରମାନଙ୍କୁ ଭେଟ ଅଭିନନ୍ଦନ ଆଉ ସ୍ୱାଗତ ଜଣାଇକରି।
ଆଉ କଳା ଯେ ସରକାର ବହୁତ ପ୍ରକାର ଯୋଜନା ବିଭାଗ ବଢ଼ି ଦେଇଛନ୍, ଆର୍ ଏ କଳା କେନ୍ତା ବଚିବା ସବୁଦିନ ଲାଗି ଆମେ ସେଥିଲାଗି ସରକାର ବହୁତ ଧନ୍ୟବାଦ ଦଉଛୁ।
ବର୍ତ୍ତମାନ ଆମର ସେ କଳାର ମହାପର୍ବ ଆରମ୍ଭ ହେବାକୁ ଯାଉଛି।
ଆଜି ଆମର ଜିଲ୍ଲାର ପ୍ରଥମ ଲୋକକଳା ମହୋତ୍ସବ ପଦ୍ମପୁର ସବ୍ ଡିଭିଜନର ଢୋଲବନ୍ଦ ଗ୍ରାମରେ ହେଉଛି।
ସଭା ଏଠି ଶେଷ। ଆମେ ଆଜି ଦିନ ଭରି ଲୋକକଳା ପ୍ରେମୀରେ ରହିବା ଆଗାମୀ କାଲି ପର୍ଯ୍ୟନ୍ତ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ।
ଲୋକକଳାର
ତେଣୁ ଆପଣମାନେ ସମସ୍ତେ ୟାକୁ ଉପଭୋଗ କରିବେ।
କୁ ଏକ ପ୍ଲାଟଫର୍ମ ଦେବା ପାଇଁ, ଏହା ଗ୍ରାମାଞ୍ଚଳରେ ୟାକୁ ପରିଚିତ କରାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆମେ ଏହାକୁ ସଫଳତାର ସହିତ ଆୟୋଜନ କରିବୁ ବୋଲି ଆମର ଆଶା ରହିଛି।
ଶ୍ରୀ ଶ୍ରୀ ବୀଣାପାଣି ଦାସ କାଠିଆ ଆମେ କରୁଛୁ। 30 ବର୍ଷ ହେଲାନ ଆମେ ବଥାବୁଥି କିଛି ଆମେ ଏ ସରକାର ତରଫରୁ ଆମେ କିଛି ନୁହେଁ ପାଉଁ। ଆମେ ଲୋକସଭା ମହୋତ୍ସବରେ ଆମେ ଆସିଛୁଁ ଏ ଢୋଲବନକେ ଆମର କିଛି ପ୍ରୋଗ୍ରାମ୍ ଦେଖାବାର୍ ଲାଗି। ଆପଣମାନେ ସରକାର ଆମକୁ ଟିକେ ଗ୍ରହଣ କରିବେ। ଏନିକେ ଆସିକରି ବହୁତ ଖୁସି ଆମକୁ ଲାଗୁଛେ। ଆମର ଭଟଲି ବ୍ଲକର ଲୋକ ବହୁତ ଖୁସି ଆମକୁ ଲାଗୁଛେ।